Hello students, welcome to our YouTube channel Study Room. So students, ତୁମମାନେ ଯେମିତି ଜାଣିଛ ଯେ ତୁମମାନଙ୍କର କାଲି ଆସିସାରିଛି +2 ଆଡ଼ମିସନ୍ ପାଇଁ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ। ତ ତୁମମାନେ ବହୁତ ପିଲାମାନେ ଜାଣିନାହାନ୍ତି ଏବେ ସୁଦ୍ଧା ଯେ କେମିତି ଭାବେ ସେମାନଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବେ, ଯେଉଁଟାକି ତୁମମାନଙ୍କର ଜଏନିଂ ସମୟରେ ନିହାତି ଆବଶ୍ୟକ ହେଇଥାଏ ଏବଂ ସେଇଠି ତୁମମାନଙ୍କର ଯେଉଁ ଜଏନିଂ ଡକୁମେଣ୍ଟ ଏବଂ ଜଏନିଂ ପାଇଁ ଯେଉଁ ଡେଟ୍ ରହିଥାଏ, ସେଇଟା ରହିଥାଏ। ତ ଆଜି ଏଇ ଭିଡ଼ିଓରେ ଆମେ ସେଇ ଜିନିଷଟା ଦେଖିବା ଯେ କେମିତି ଭାବେ ତୁମମାନେ ତୁମମାନଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବ। ତ ମୁଁ କମ୍ପ୍ୟୁଟର ମାଧ୍ୟମରେ ଦେଖେଇବି, ତୁମମାନେ ଚାହିଁଲେ ମୋବାଇଲରେ ମଧ୍ୟ ସେଇଟାକୁ କରିପାରିବ। ନିଜ ମୋବାଇଲରେ ଡେସ୍କଟପ୍ ମୋଡ଼୍ ଅନ୍ କରିକି ସେଇଟା ନିଜେ ନିଜେ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ ଏବଂ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ତାହେଲେ ଚାଲନ୍ତୁ ଯିବା ଆମେ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ସୋ ଷ୍ଟୁଡେଣ୍ଟସ୍, ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଆସିସାରିଛି ଆମର କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ତ ଏଠି ମୁଁ ଓପନ୍ କରିବି ଯେକୌଣସି ଗୋଟେ ବ୍ରାଉଜରକୁ। ତ ମୁଁ ଏଠି ଓପନ୍ କରିନେଉଛି କ୍ରୋମ୍ ବ୍ରାଉଜର। ତ ଏଠି ଆମେ ସିମ୍ପଲି ଗୁଗଲରେ ସର୍ଚ୍ଚ କରିବା SAMS Odisha, SAMS ODISHA, Odisha ଲେଖିକି ସିମ୍ପଲି ଏଣ୍ଟର ବଟନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସାମ୍ସ ଓଡ଼ିଶାର ଯେଉଁ ୱେବସାଇଟ୍ ଅଛି, ସେଇଟା ଏଠି ଆସିସାରିଛି। ମୁଁ ୟା ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଯେଉଁ ହୋମ୍ ପେଜ୍ଟି ରହିଛି, ଖୋଲିଯାଇଛି। ତ ଏଠି ସିମ୍ପଲି ଆପଣଙ୍କୁ ହାୟର ସେକେଣ୍ଡାରୀ ସ୍କୁଲ +2 ଦେଖାଯାଉଛି, ୟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନୂଆ ଟ୍ୟାବ୍ରେ ଗୋଟେ ଓପେନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ମିଳୁଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଆଉ ଗୋଟେ ହେଉଛି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ସିମ୍ପଲି ଆପଣ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଉ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଦେଖାଉଛି। ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପ୍ରଥମେ କ୍ଲାସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ XI ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ନିଜର ମୋବାଇଲ୍ ନମ୍ବରଟିକୁ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ପାସୱାର୍ଡ଼ ରହିଛି, ଆପଣ ଆପ୍ଲାଏ କଲାବେଳେ ଯେଉଁ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇଥିଲେ, ତାକୁ ହିଁ ସିମ୍ପଲି ଆପଣ ଏଠି ଏଣ୍ଟର କରିବେ। ତ ମୁଁ ଏଠି ମୋବାଇଲ୍ ନମ୍ବରଟି ଭରି ନେଉଛି। ତାପରେ ଆମେ ପାସୱାର୍ଡ଼ ଭରିବା ଏବଂ କ୍ୟାପଚାଟିକୁ ଏଠି ଭରିକି ସାଇନ୍ ଇନ୍ ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି, ମୋବାଇଲ୍ ନମ୍ବର ଭରି ସାରିଛି। ବର୍ତ୍ତମାନ ପାସୱାର୍ଡ଼ଟିକୁ ମୁଁ ଭରି ନେଉଛି। ତାପରେ ଏଠି ଯେଉଁ କ୍ୟାପଚାଟି ଆପଣଙ୍କୁ ଶୋ କରୁଛି, ସିମ୍ପଲି କ୍ୟାପଚାଟିକୁ ଭରି ନିଅନ୍ତୁ। ତାପରେ ଆପଣ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଖୋଲିକି ଆସିଯାଇଛି ପ୍ରୋଫାଇଲ୍ଟି। ଏଠି ଆପଣଙ୍କୁ ଅପସନ୍ ଶୋ କରୁଛି ଲେଫ୍ଟ ସାଇଡ଼୍ରେ କ୍ୟାପ୍ ପ୍ରିଣ୍ଟ ଆଉ ଇଣ୍ଟିମେସନ୍ ଲେଟର୍। ତ ସିମ୍ପଲି ଏ ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି, ୟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଯେଉଁ ଆପଣଙ୍କର ସିଲେକ୍ସନ୍ ଲିଷ୍ଟଟା ଆସିଯିବ। ସିଲେକ୍ସନ୍ ଲିଷ୍ଟ ଆପଣ ଦେଖିପାରିବେ ଏଇଠୁ ଆପଣ କେଉଁ କଲେଜରେ ସିଲେକ୍ଟ ହେଇଛନ୍ତି। ତ ଏଠି ସିମ୍ପଲି ଆପଣଙ୍କୁ ଡାଉନଲୋଡ଼୍ ଇଣ୍ଟିମେସନ୍ ଲେଟର୍ର ଗୋଟେ ଅପସନ୍ ମିଳୁଛି, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଥିବ, ସେଇଟା ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଆପଣ ଏଠି ଦେଖିପାରିବେ ଆପଣଙ୍କର ଯେଉଁ date of joining, date of time of joining, ସବୁକିଛି ଆପଣଙ୍କର ଏଠି ଡିଟେଲ୍ସରେ ଥିବ। ତ ଏଠି ସିମ୍ପଲି ଆପଣ ଏଟାକୁ ପ୍ରିଣ୍ଟ କରିପାରିବେ। ଏଠି ଯେଉଁ ପ୍ରିଣ୍ଟର ଯେଉଁ ଅପସନ୍ଟି ଶୋ କରୁଛି, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠୁ ପ୍ରିଣ୍ଟ ଆଉଟ୍ ନେଇପାରିବେ। ତ ସିମ୍ପଲି ଆପଣ ଏଠୁ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ତ ଇଏ ତ ଗଲା ଆପଣ ପ୍ରିଣ୍ଟ କେମିତି କରିବେ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଦେଖିବା ପାଇଁ କଲେଜର, ତାହେଲେ ଆପଣ ସିମ୍ପଲି ହୋମ୍ ପେଜ୍କୁ ଆସନ୍ତୁ। ଆସିଲା ପରେ ଏଠି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କୁ ଶୋ କରୁଛି, ୟା ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ଇଣ୍ଟରଫେସ୍ ଖୋଲିକି ଆସିଯିବ, ଯେଉଁଠି ଆପଣ ଆପଣଙ୍କର ଯେଉଁ first selection merit list college wise ଦେଖିପାରିବେ। ତ ଦେଖନ୍ତୁ, ସେଇଟା ବର୍ତ୍ତମାନ ଓପେନ୍ ହେଇକି ଆସିସାରିଛି। ତ ଏଠି ଆପଣ କଲେଜ ଟାଇପ୍ ଜେନେରାଲ୍ ରହିବାକୁ ଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବି ଡିଷ୍ଟ୍ରିକ୍ଟ ରହିଛି, ସେଇଟାକୁ ସିଲେକ୍ଟ କରନ୍ତୁ। ନେକ୍ସଟ ଆପଣଙ୍କୁ କଲେଜ ନେମ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ କଲେଜରେ ଆପ୍ଲାଏ କରିଥିଲେ ବା ଆପଣ ଯେଉଁ କଲେଜର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେଇ କଲେଜଟିକୁ ସିମ୍ପଲି ଏଇ ଲିଷ୍ଟରୁ ଆପଣ ଯେକୌଣସି କଲେଜକୁ ସିଲେକ୍ଟ କରିପାରିବେ। ଆପଣ ଯେଉଁଟାକୁ ବି ଚାହୁଁଛନ୍ତି, ସେଇଟାକୁ ସିଲେକ୍ଟ କରନ୍ତୁ। ତାପରେ ଏଠି ଆପଣଙ୍କୁ ଯେଉଁ ଷ୍ଟ୍ରିମ୍ ଅପସନ୍ ଆସୁଛି, ସେଇ ଷ୍ଟ୍ରିମ୍ ଅପସନ୍ରେ ଆପଣ ଚୁଜ୍ କରିକି ସିମ୍ପଲି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଯାହା ବି ଆପଣଙ୍କ ଷ୍ଟ୍ରିମ୍ ଥିବ, ସେଇଟାକୁ ସିଲେକ୍ଟ କରିକି ଆପଣ ଏଠି ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଲିଷ୍ଟ ଥିବ କଲେଜର, ସେ ଲିଷ୍ଟଟି ଆସିଯିବ। ତ ଏଠି କଲେଜର କିଛି ବି ନାହିଁ, ତ ମୁଁ ଆଉ ଗୋଟେ କଲେଜ ସିଲେକ୍ଟ କରିକି ଦେଖାଇ ଦେଉଛି। ତ ସିମ୍ପଲି ଏଠି ଆମେ ସିଲେକ୍ଟ କରିବା ଷ୍ଟ୍ରିମ୍, ଓକେ। ତ ଏଠି ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଲିଷ୍ଟ ଥିବ, ସେଇଟା ବର୍ତ୍ତମାନ ଆସିଯିବ। ଦେଖିପାରୁଛନ୍ତି ଆପଣ, ଲିଷ୍ଟଟି ଆସିଯାଇଛି। ତା ସହିତ ଆପଣଙ୍କର ପରସେଣ୍ଟେଜ୍ ସହିତ ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ଆସିସାରିଛି। ଏଠି ଗୋଟିଏ ପେଜ୍ ନୁହଁ, ଚାରି ପାଞ୍ଚଟି ପେଜ୍ ଏଇଠି ରହିଛି। ତ ଆପଣ ସିମ୍ପଲି ପ୍ରତ୍ୟେକ ପେଜ୍କୁ ଯାଇକି ଦେଖିପାରିବେ ଆପଣମାନଙ୍କର ନାଁ ଆସିଛି କି ନାହିଁ। ବୁଝିପାରିଲେ? ତ ଇଏ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣମାନେ କେମିତି ଭାବରେ ନିଜର ସିଲେକ୍ସନ୍ ଲିଷ୍ଟ ଚେକ୍ କରିପାରିବେ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ତ ଏଇ ଇଣ୍ଟିମେସନ୍ ଲେଟର୍ ଆପଣଙ୍କୁ ନିହାତି ଭାବେ ଜଏନିଂ ବେଳେ ହେଲ୍ପଫୁଲ୍ ହେଇଯିବ। ଠିକ୍ ଅଛି।